ଜନତା ବଜାଇଲେଣି ରଘୁନନ୍ଦନଙ୍କ ବାଜା। ରଘୁନନ୍ଦନଙ୍କୁ ବାଏ ବାଏ କରି ସଞ୍ଜୀବଙ୍କୁ କରୁଛନ୍ତି ହାଏ ହାଏ। ଏଥର ବିଦା ହେବେ ରଘୁନନ୍ଦନ, ଆସିବେ ସଞ୍ଜୀବ ବିଶ୍ୱାଳ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାଗ୍ୟ ବଦଳାଇବେ ଜନତା। ପୁରୀ ଯିବ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନଙ୍କ ରାଜନୈତିକ ଆୟୁଷ। ରଘୁଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେଣି ନିଜ ନିର୍ବାଚନ ମଣ୍ଡଳୀର ଜନତା। ବିଧାୟକ ରଘୁନନ୍ଦନ କୁଆଡ଼େ ଦୁର୍ନୀତିରେ ବୁଡ଼ି ରହୁଛନ୍ତି। ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ସୁଖକୁ ବଳି ଚଢ଼ାଉଛନ୍ତି। ନିଜର ସାମ୍ରାଜ୍ୟକୁ ଆଖି ଦୃଶ୍ୟା କରିବା ପାଇଁ ଲୋକଙ୍କ ଆଖିରେ ଲୁହ ଦେଉଛନ୍ତି। ହେଲେ ଆଉ ନୁହେଁ, ଏଥର ଜନତା ବାଛିବେ କୁଆଡ଼େ ନୂଆ ବିଧାୟକ। ଜନତା ଏଥର ରଘୁନନ୍ଦନଙ୍କୁ ଦେବେ କଡ଼ା ଜବାବ। ଏଥର ନିର୍ବାଚନରେ ଯଦି ରଘୁ ଟିକେଟ ପାଇଁ ନିର୍ବାଚନ ଲଢ଼ନ୍ତି, ତେବେ ଜନତା ତାଙ୍କୁ ଚଟାଇ ଦେବେ ଧୂଳି। ହଁ ଆଜ୍ଞା, ଏକଥା ଆମେ କହୁନୁ, ବାଲିକୁଦା ଏରସମାର ରାଜନୀତିକୁ ଦେଖି ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। ରଘୁନନ୍ଦନ ଭାଙ୍ଗି ଦେଇଛନ୍ତି ଲୋକଙ୍କ ଭରସା। ଆଉ ଏଥର ଭରସାର ଯୋଗ୍ୟ ନୁହନ୍ତି ବିଧାୟକ ରଘୁନନ୍ଦନ। ଗତ ନିର୍ବାଚନରେ ରଘୁନନ୍ଦନଙ୍କୁ ଲୋକେ ବିପୁଳ ଭୋଟରେ ବିଜୟୀ କରିବା ପରେ ରଘୁ ଲୋକଙ୍କ ପାଇଁ କାମ କରିବା ବଦଳରେ ନିଜ ସ୍ୱାର୍ଥରେ ରହୁଥିଲେ ବ୍ୟସ୍ତ। ଲୋକେ ଯେଉଁ ସମୟରେ ରଘୁନନ୍ଦନ ଦାସଙ୍କୁ ଲୋଡ଼ୁଥିଲେ, ସେ ସମୟରେ ଦେଖା ଦେଇନଥିଲେ ବିଧାୟକ ବାବୁ। ତେଣୁ ଏଥର ନିର୍ବାଚନରେ ରଘୁନନ୍ଦନଙ୍କ କଳାକର୍ମ ପାଇଁ ଫଳ ଦେବେ ସାଧାରଣ ଜନତା। ତେବେ ଗୋଟେ ପଟେ ନିର୍ବାଚନକୁ ଆହୁରି ଢେର ଅଧିକ ଦିନ ବାକି ଥିବାବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଧାୟକ ରଘୁନନ୍ଦନ ଦାସଙ୍କୁ ଜନତା ଖୋଲାଖୋଲି ବିରୋଧ କରିବାକୁ ଲାଗିଲେଣି। କାରଣ ରଘୁନନ୍ଦନ ଲୋକଙ୍କ ସ୍ୱାର୍ଥ ନ ଦେଖି ନିଜେ ହୋଇଯାଇଛନ୍ତି ସ୍ୱାର୍ଥପର। ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ପାଇଁ ସମୟ ନ ଦେଇ ନିଜ କାର୍ଯ୍ୟରେ କୁଆଡ଼େ ରହିଛନ୍ତି ବ୍ୟସ୍ତ। ତେବେ କେବଳ ଏତିକି ନୁହେଁ, ଏହି ବିଧାୟକଙ୍କ ଦେହରେ ବର୍ତ୍ତମାନ ଜନତା ଲଗାଇଛନ୍ତି ଦୁର୍ନୀତିର ଛିଟା। ହଁ ଆଜ୍ଞା, ବିଧାୟକ ମହୋଦୟଙ୍କ ନାମରେ ସାଧାରଣ ଜନତା ଆଣିଛନ୍ତି ଦୁର୍ନୀତିର ଲମ୍ବା ଅଭିଯୋଗ। ଜନତାଙ୍କ କହିବା ଅନୁଯାୟୀ ବିଧାୟକ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ପାଇଁ ସାଧାରଣ ଲୋକେ ଭୋଗିଛନ୍ତି ନାହିଁ ନଥିବା ସମସ୍ୟା। ଅଳକା ଖନନରେ ମହା ଘୋଟାଲାଠୁ ନେଇ ଦେବୀ ନଦୀରେ ଗୁରୁଚ ନିର୍ମାଣ, ମୁଗୁରା ନାଳ ସଫେଇ, ଏମିତି ଅନେକ ଯୋଜନାରେ ହୋଇଛି ହରିଲୁଟ୍। ତେବେ ଅଭିଯୋଗର ଫର୍ଦ୍ଦ ଏତିକିରେ ଶେଷ ହୋଇନାହିଁ। ଏଠାରେ କୁଆଡ଼େ ଦୁର୍ନୀତି ଯେତେ ଖୋଲିବେ ସେତେ ବାହାରିବ। ତେଣୁ ଏଥର ବାଲିକୁଦା ଏରସମା ଭୋଟର ହୋଇଯାଇଛନ୍ତି ସଚେତନ। ଯଦି ବିଜେଡି ସଭାପତି ନବୀନ ପଟ୍ଟନାୟକ ପୁଣି ଥରେ ବାଲିକୁଦା ଏରସମାରେ ଟିକେଟ ରଘୁନନ୍ଦନଙ୍କୁ ଦିଅନ୍ତି, ତାହେଲେ ଏହି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତରୁ ଖସିଯିବାକୁ ବେଶୀ ସମୟ ଲାଗିବନି। ତେଣୁ ନବୀନ ବାବୁଙ୍କ ସିକ୍ରେଟ ଏଜେନ୍ସି ଏହି ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ ଦେବାକୁ ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଏଥର ଲୋକେ ରଘୁନନ୍ଦନଙ୍କ ଜାଗାରେ ସଞ୍ଜୀବ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଆଉ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସଞ୍ଜୀବଙ୍କୁ ଏଥର ବିଧାୟକ ଗାଦିରେ ବସାଇବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ନିର୍ବାଚନ ଓ ରାଜନୀତିରୁ ଦୂରରେ ଥାଇ ମଧ୍ୟ ସଞ୍ଜୀବ ବିଶ୍ୱାଳ ନିସ୍ୱାର୍ଥ ଆଉ ନିଃସର୍ତ୍ତରେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ରାତି ଦିନ ଯେଉଁ ସମୟରେ ଲୋକେ ସଞ୍ଜୀବଙ୍କୁ ଖୋଜୁଛନ୍ତି, ସବୁବେଳେ ସାଥିରେ ପାଇଛନ୍ତି। ଆଉ ଲୋକଙ୍କ କହିବା ଅନୁଯାୟୀ ସଞ୍ଜୀବ କାହା ପାଇଁ ଦେବଦୂତ ସାଜିଛନ୍ତି ତ ଆଉ କାହାର ସମସ୍ୟାକୁ ନିଜ ସମସ୍ୟା ଭାବି ସମାଧାନ କରିଛନ୍ତି। ତେଣୁ ଏଥର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଇଚ୍ଛା କି ଏଥର ସଞ୍ଜୀବ ହେବେ ବିଧାୟକ। ହେଲେ ଦେଖିବାକୁ ବାକି ରହିଲା, ବିଜେଡି ଏହି ନିର୍ବାଚନ ମଣ୍ଡଳୀରେ କାହାକୁ ଭରସା କରି କାହା ହାତରେ ଦେଉଛି ଟିକେଟ, ଆଉ ଜନତା କାହା ମୁଣ୍ଡରେ ପିନ୍ଧାଉଛନ୍ତି ବିଜୟ ଟୀକା। ଏରସମାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ।